ବିଦ୍ୟୁତ ସଂସ୍କାର ବିଷୟରେ ଏବଂ ଏହାର ପ୍ରଭାବ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ କେମିତି ପଡୁଛି ତା ଉପରେ ଆଲୋଚନା କରିବା ପାଇଁ ଯାଉଛି। ଯାହା ସବୁ କହିଲେ 1000 କୋଟି ଓଡ଼ିଶା ସରକାର ଖର୍ଚ୍ଚ କରିଛନ୍ତି, ଭାରତ ସରକାରଙ୍କ ଟଙ୍କା ମଧ୍ୟ ସେଥିରେ ମିଶିଛି। ଓଡ଼ିଶାର ଇଲେକ୍ଟ୍ରିସିଟିର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କରିବା ପାଇଁ ଏ ଟଙ୍କା ଖର୍ଚ୍ଚ କରାଗଲା କଣ ପାଇଁ? ଯେ ଏଇ ଟଙ୍କା ଖର୍ଚ୍ଚ କରାଗଲେ ବିଦ୍ୟୁତ ସରବରାହ ଜନିତ ଯୋଉ ଲସ୍ ହଉଛି, AT&C loss, ସେଟାକୁ କମେଇ ଦିଆଯିବ। ସେଟା ଯଦି କମେଇ ଦିଆଯାଏ ତାହେଲେ ଉପଭୋକ୍ତା ମାନଙ୍କୁ ବର୍ତ୍ତମାନ ଯେତିକି ପରିମାଣର ଟ୍ୟାରିଫ ଦେବା ପାଇଁ ପଡୁଛି ସେତିକି ଦେବା ପାଇଁ ପଡିବ, ସେଟା କମିବ। କିନ୍ତୁ ପ୍ରକୃତରେ ହେଲା କଣ ନା, ଆମେ OERC ରିପୋର୍ଟ ଯଦି ଦେଖିବା, 2017-18 ମସିହାରୁ 2020-21 ମସିହା ଭିତରେ ଆମର AT&C loss ଆଦୌ କମି ନାହିଁ। ଯୋଉ 22% ଥିଲା ସେଇ 22%ରେ ବର୍ଷ ପରେ ବର୍ଷ ସେତିକି ଲସ୍ ରହିଆସିଛି। ତାହେଲେ 20,000 କୋଟି ଟଙ୍କା କୁଆଡେ ଗଲା? ଏବେ କାହିଁକି ଆଉ 15,000 କୋଟି ଦେବା ପାଇଁ ବର୍ତ୍ତମାନ ସରକାର ବ୍ୟବସ୍ଥା କରୁଛନ୍ତି? ଏଇ ଯୋଉ 20,000 କୋଟି ଟଙ୍କା, ଏଇଟା ଟାଟା କମ୍ପାନୀକୁ ଯେତେବେଳେ ସରକାର ହସ୍ତାନ୍ତର କଲେ ତାଙ୍କର ଯୋଉ ବିଭିନ୍ନ ପ୍ରକାରର ଆସେଟ୍, ତା ଭିତରେ ଏଇଟାକୁ ରଖିଲେ ନାହିଁ କାହିଁକି? କାରଣ ଯଦି ଏଇ 20,000 କୋଟି ଟଙ୍କା ପ୍ରକୃତରେ ଆସେଟ୍ ହିସାବରେ ହେଇଥାନ୍ତା ତାହେଲେ ସେଟା କାମରେ ଆସିଥାନ୍ତା। କିନ୍ତୁ ଏ 20,000 କୋଟି ଟଙ୍କା ପ୍ରକୃତରେ କିଭଳି ଭାବରେ ଖର୍ଚ୍ଚ ହେଇଛି ତା ଉପରେ ଆମର ଘୋର ସନ୍ଦେହ ରହୁଛି। କାହିଁକି AT&C loss ଆଦୌ କମି ନାହିଁ। ଆମର ବର୍ତ୍ତମାନ ସୁଦ୍ଧା 22% OERC ଦେଇଛି, ଯେତେବେଳେ କି ଗୁଜୁରାଟରେ ଏହା କେବଳ 13%, ଆମର ପଡୋଶୀ ଛତିଶଗଡ଼ରେ 18%, ଓଡ଼ିଶାରେ 22%। ଓଡ଼ିଶାର ଲୋକମାନେ 20,000 କୋଟି ଟଙ୍କା ଦେଇଛନ୍ତି, ବର୍ତ୍ତମାନ ଆହୁରି ଏ ବର୍ଷ ନେଇଛନ୍ତି 15,000 କୋଟି ନେବା ପାଇଁ ପ୍ରସ୍ତାବ ରଖିଛନ୍ତି। ତାହେଲେ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ମହାଦୁର୍ନୀତି ୟା ଭିତରେ ରହିଛି। ଏଇଟା କେବଳ ମୁଁ କହୁନାହିଁ, ଟାଟା ପାୱାର କମ୍ପାନୀ OERC ପାଖରେ ବିଧିବଦ୍ଧ ଭାବରେ ଗୋଟେ ଆଲିଗେସନ ଦେଇଛନ୍ତି ଯେ ଏଇ ଯୋଉ ଟଙ୍କା, ଏଇ ଯୋଉ ଆସେଟ୍ସ କରାଯାଇଛି ସେଗୁଡ଼ା ଅତ୍ୟନ୍ତ ନିମ୍ନମାନର। ତେଣୁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ ଯେ ପୂର୍ବରୁ ଯୋଉ 20,000 କୋଟି ଏବଂ ବର୍ତ୍ତମାନ ଯୋଉ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ମନସ୍ଥ କରିଛନ୍ତି ତାର ବିଧିବଦ୍ଧ ଭାବରେ ଅଡିଟ ହଉ, ଓଡ଼ିଶା ସରକାର କରନ୍ତୁ, ସିଟ୍ ମାଧ୍ୟମରେ ମଧ୍ୟ କରାଯାଇପାରିବ, କିନ୍ତୁ ଏହାର ତୁରନ୍ତ ଅଡିଟ କରାଯାଉ ଏବଂ ସେଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ନବୀନ ପଟ୍ଟନାୟକଙ୍କୁ ଏହି ଆହ୍ୱାନ କରିବି ଯେ ଏହାର ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦୋଷ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ସେ ତାହା କରିବେ ନାହିଁ ତାହେଲେ କଂଗ୍ରେସ ଦଳ ବିକଳ୍ପ ବ୍ୟବସ୍ଥା ଗ୍ରହଣ।